ବୋଲର ଜସପ୍ରୀତ ବୁମରାଙ୍କୁ ଗୁରୁମନ୍ତ୍ର ଦେଲେ ନୀରଜ ଚୋପ୍ରା। କୁହାଯାଏ, ବୁମରା ପାଖାପାଖି 135ରୁ 145 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ବୋଲିଂ କରନ୍ତି। ତେଣୁ କିପରି ବୁମରା ଏହାକୁ ଆହୁରି ବଢ଼ାଇ ପାରିବେ, ତାକୁ ନେଇ ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ଗୁରୁମନ୍ତ୍ର ଦେଇଛନ୍ତି। ନୀରଜ ନିଜ ଜାଭଲିନ୍ ଖେଳର ଅନୁଭୂତିକୁ ବୁମରାଙ୍କ ନିକଟରେ ପ୍ରକାଶ କରିଛନ୍ତି। ବୁମରା ନୀରଜ ଚୋପ୍ରାଙ୍କର ପ୍ରଥମ ପସନ୍ଦ ବୋଲି କହିଥିବା ବେଳେ ତାଙ୍କର ବୋଲିଂ ଆକ୍ସନ ସମସ୍ତଙ୍କଠାରୁ ଭିନ୍ନ ବୋଲି କହିଛନ୍ତି। ତା ସହିତ ନୀରଜ ବୁମରାଙ୍କର ବୋଲିଂ ସ୍ପିଡ୍ ବଢ଼ାଇବା ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ, ମୋତେ ଲାଗୁଛି ବୁମରା ନିଜର ରନ୍ଅପ୍ ଲମ୍ବା କରିବା ଉଚିତ, ଫଳରେ ତାଙ୍କର ବୋଲିଂ ସ୍ପିଡ୍ ବଢ଼ିପାରିବ। ଏକଥା ମୁଁ ମୋ ଜାଭଲିନ୍ ଥ୍ରୋ ଅଭିଜ୍ଞତାରୁ କହୁଛି। ଆମେ ସବୁବେଳେ କିଭଳି ନିଜର ବୋଲିଂ ସ୍ପିଡ୍ ବଢ଼ାଇବା, ସେଥିପ୍ରତି ଧ୍ୟାନ ଦେବା ଉଚିତ। ନିକଟ ବିଶ୍ୱକପ୍ରେ ବୁମରା ଭଲ ପ୍ରଦର୍ଶନ କରିଛନ୍ତି। 11ଟି ମ୍ୟାଚ୍ରେ ବୁମରା 18.65%ରେ 20ଟି ୱିକେଟ୍ ନେଇଛନ୍ତି। ବିଶ୍ୱକପ୍ର ଅଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛନ୍ତି ବୁମରା। ବୁମରା ନିଜ କ୍ୟାରିୟରରେ 30ଟି ଟେଷ୍ଟ, 89ଟି ଦିନିକିଆ, 62ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେ 2016ରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଡେବ୍ୟୁ କରିଥିବା କୁହାଯାଉଛି। Bureau report, Odisha sports.